କଟକ ଉନ୍ନୟନ କର୍ତ୍ତୃପକ୍ଷ ଆୟୋଜନ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଏବଂ ମହାନଦୀ ବିହାର ମହିଳା ସମିତିର ସହଭାଗିତା ଆନୁକୂଲ୍ୟରେ ମହାନଦୀ ବିହାର ଜଗନ୍ନାଥ ଉଦ୍ୟାନ ପରିସରରେ ରଜ ମହୋତ୍ସବ 2026 ଆଡମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ ଉତ୍ସାହ ସହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମଟି ଏମ୍ଡିଏ ସଭାପତି ଶ୍ରୀ ସଞ୍ଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏମ୍ଡିଏ ସମ୍ପାଦକ ଶ୍ରୀ ହିମାଂଶୁ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ସଦସ୍ୟ ତଥା ସିଏମ୍ସି ସିଟି ଇଞ୍ଜିନିୟର ଅତନୁ କୁମାର ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କସ୍ତୁରବା ଟ୍ରଷ୍ଟର ଜାତୀୟ ଉପାଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ଦାସ, ୱାର୍ଡ ନମ୍ବର 47ର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଏମ୍ଡିଏ ଉପସଭାପତି ସରୋଜ ପ୍ରସାଦ ସ୍ୱାଇଁ, ସହ ସମ୍ପାଦକ ଜ୍ଞାନ ଦାସ, କୋଷାଧ୍ୟକ୍ଷ ପ୍ରଭାକର ରଣା, ମହାନଦୀ ବିହାର ମହିଳା ସମିତି ସଭାନେତ୍ରୀ ନମିତା ଦାସ, ସମ୍ପାଦିକା ମଧୁସ୍ମିତା ଷଡ଼ଙ୍ଗୀ ଏବଂ ସାଂସ୍କୃତିକ ଆବାହକ ସୁଶାନ୍ତ କୁମାର ଘୋଷ ଏବଂ ହରପ୍ରିୟା ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Shri Vidya Institute of Music and Art ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଆର୍ ଶିବପ୍ରସାଦ ବେହେରା ପକ୍ଷରୁ ମନ୍ତ୍ରମୁଗ୍ଧକର ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ Shri Vidya Institute of Music and Art O the achievers ପକ୍ଷରୁ ଆକର୍ଷଣୀୟ ନୃତ୍ୟ ପରିବେଷଣ ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ଏ ଅବସରରେ ଭାରତ ସରକାରଙ୍କ ଟେଲି ମାନସ ଜାତୀୟ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଉପରେ ସ୍ମିତା ମହାନ୍ତି ସଚେତନତା ବାର୍ତ୍ତା ପ୍ରଦାନ କରି ମାନସିକ ସ୍ୱାସ୍ଥ୍ୟ ଏବଂ ସହଜଲଭ୍ୟ ପରାମର୍ଶ ସେବାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ମଞ୍ଚ ଉପସ୍ଥାପନା ଏବଂ ସଂଯୋଜନା କରିଥିଲେ ସାଇ ସୌରଭ ଜେନା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ଆଜି ରଜର ଦ୍ୱିତୀୟ ଦିବସ ଅବସରରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ, ମହାନଦୀ ବିହାର ମହିଳା ସମିତିର ମିଳିତ ଆୟୋଗରେ ଆୟୋଜିତ ଏଇ ଯୋଉ ଶ୍ରୀ ଜଗନ୍ନାଥ ଉଦ୍ୟାନରେ କରାଯାଇଛି, ଇଏ ପ୍ରଥମ ଥର କରି ପାଇଁ ଏଇ ଯୋଉ ପ୍ରୟାସ କରିଛି ଡେଭଲପମେଣ୍ଟ ଆସୋସିଏସନ ସିଡିଏ କର୍ତ୍ତୃପକ୍ଷ, ସେଥିପାଇଁ ଧନ୍ୟବାଦ ଦଉଛି। ଏବଂ ଏ କାର୍ଯ୍ୟକୁ କରିବା କ୍ଷେତ୍ରରେ ଆମର ଚୌଦ୍ୱାର କଟକର ବିଧାୟକ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କର ବି ମଧ୍ୟ ବହୁତ ମାନେ ପ୍ରେରଣା ଥିଲା ଯେ କଟକ ଇନ୍ କଟକରେ ସିଏମସି ପକ୍ଷରୁ ହେଉଛି, ତାପରେ ସେ ସଦରରେ ବି ମଧ୍ୟ 42 ମୌଜାରେ ହେଉଛି, ସେମିତି ଚୌଦ୍ୱାର କଟକରେ ଏଇ ଜାଗାକୁ ବି ମଧ୍ୟ ସିଡିଏ କର୍ତ୍ତୃପକ୍ଷ କରାଯାଇଥିବାରୁ ଆମେ ବହୁତ ଚିର ଉପକୃତ କରୁଛୁ।
ସିଡିଏ ତରଫରୁ ଏବଂ ସିଏମସି ତରଫରୁ ରଜ ମହୋତ୍ସବରେ ସମସ୍ତ କଟକବାସୀଙ୍କୁ, ବିଶେଷ କରି ମହାନଦୀ ବିହାରବାସୀଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଏ ଯୋଉ ରଜ ମହୋତ୍ସବ ପାଳନ ହେଇଛି, ସେଥିପାଇଁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ, ଆମର ସ୍ମାର୍ଟ କର୍ପୋରେଟର ମୁନା ବାବୁ ଏବଂ ମହାନଦୀ ବିହାର ମହିଳା ସମିତିର ସମସ୍ତ ସଦସ୍ୟ, ସମସ୍ତଙ୍କ ପ୍ରଚେଷ୍ଟା ଯୋଗୁଁ, ସିଡିଏର ପ୍ରଚେଷ୍ଟା ଯୋଗୁଁ ଆଜି ଅନୁଷ୍ଠାନ ଆଜି ରଜ ମହୋତ୍ସବ ପାଳନ କରୁଛି। ସେଥିପାଇଁ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା କଥା ଆମର ଯେ ଭାଇସ୍ ଚେୟାରମ୍ୟାନ ଅଛନ୍ତି, କମିଶନର କିରଣଦୀପ କୌର ସହାୟତା ମ୍ୟାଡ଼ାମ ଅଛନ୍ତି ଏବଂ ଆମର ଆପଣମାନଙ୍କ ଲୋକପ୍ରିୟ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମହାଶୟ ଏବଂ ଏକ୍ସ ଏମଏଲଏ ଡକ୍ଟର ପ୍ରଭାତ ବିଶ୍ୱାଳ ମହାଶୟ ଏବଂ କର୍ପୋରେଟର ସୁବ୍ରତ ଘଡ଼େଇ ମହାଶୟ, ସଞ୍ଜୟ ବାବୁ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ସଭାପତି, ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ବଢ଼ିଆ ଖୁବ ଜାକଜମକରେ ଆପଣଙ୍କର ରଜ ମହୋତ୍ସବ ପାଳନ ହେଇଛି ଏବଂ ଆସନ୍ତାକାଲି ତାର ଉଦଯାପନ ଦିବସ ରହିବ ଏବଂ ଉଦଯାପନ ଦିବସରେ ଆମର ଭାଇସ୍ ଚେୟାରମ୍ୟାନ ମହାଶୟ ଆସିବେ ଏବଂ ଆମେ ଚେଷ୍ଟା କରୁଛୁ ଅନ୍ୟ ଏମଏଲଏଙ୍କୁ ଆଣିବା ପାଇଁ ଏବଂ ଅନ୍ୟ ସମସ୍ତଙ୍କୁ ଆମେ ପୁଣି କାଲି ଏକଜୁଟ ହେବା ଏବଂ ପୁଣି ନିଆରା ଢଙ୍ଗରେ ରଜ ମହୋତ୍ସବ ପାଳନ କରିବା। ପୁଣି ଥରେ ଆମର ସିଡିଏ ତରଫରୁ ଏବଂ ଆମର ସିଏମସି ତରଫରୁ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆଗାମୀ ଦିନରେ ମହାନଦୀ ବିହାରବାସୀଙ୍କୁ ସାଥୀ କରିକରି ଆମେ ସମସ୍ତଙ୍କ ସହଯୋଗରେ ପୁଣି ମହାନଦୀ ବିହାର କେମିତି ବିକାଶ ହେଇପାରିବ।
ଏଠି ରଜ ମହୋତ୍ସବ କରାଯାଉଛି ମହାନଦୀ ବିହାରରେ ଏମଡିଏ ତରଫରୁ, ପ୍ଲସ୍ ତା ସହିତ ଆମର କଟକ ଡେଭଲପମେଣ୍ଟ ଆସୋସିଏସନ ଯାକୁ କରିଛନ୍ତି ମିଳିତ ଉଦ୍ୟମରେ। ଏଟା ଗୋଟେ ଭଲ ପ୍ରୟାସ। ମହାନଦୀ ବିହାର ଗୋଟେ ଭାଇଚାରାର ଜାଗା। ଏଠି ସମସ୍ତେ ସବୁ ଯେତେବେଳେ ବି କୌଣସି ଫଙ୍କସନ ହୁଏ, ସମସ୍ତେ ମିଳିମିଶି କାମ କରନ୍ତି। ଏମଡିଏ ର ବହୁତ ଅବଦାନ ଅଛି ଏଠି। ତେଣୁ ଆଜି ଯୋଉ ଭାଇମାନେ ଆପଣମାନେ ଆସିଛନ୍ତି, ଆପଣମାନଙ୍କର କୋଅପରେସନ ମଧ୍ୟ ବହୁତ ଅଛି ଆମ ମହାନଦୀ ବିହାର ବାସୀମାନଙ୍କ ପାଇଁ। ଏଇ ଯୋଉ ଏନ୍ଜୟମେଣ୍ଟ ପ୍ରୋଗ୍ରାମ ଏଠି ଚାଲିଛି, ଏଇଟା ଆଜିକାର ଗୋଟେ ବିରଳ କହିଲେ ଚଳେ। ମହାନଦୀ ବିହାରରେ ଏଇଟା ସବୁ ବର୍ଷ ହବ ବୋଲି ମୋର ଆଶା କରାହଉଛି ଏବଂ ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ କମିଂ ଫ୍ୟୁଚରରେ ସେମାନେ ଆସିବା ପାଇଁ।
ବହୁତ ଭଲ ଲାଗିଲା, ଯାହାକି ସେମାନେ ୟଙ୍ଗ ମାଇଣ୍ଡସକୁ ସେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି। ଆଉ ମୋର ବି ସେତିକି ଆଶା ଅଛି କି ମୁଁ ମହାନଦୀ ବିହାର ମୋ ନିଜ ଏରିଆକୁ ମୁଁ ଯେତେ ଆଗକୁ ନେଇପାରିବି। ଭଲ ଲାଗିଲା। ଏବେ ତ ଆମେ ମହାନଦୀ ବିହାରରେ ହିଁ ଏତେ ସୁନ୍ଦର ପାଳନ ହଉଛି। ଆମର ଏଇଠି ଡେଭଲପମେଣ୍ଟ ଆସୋସିଏସନ ତରଫରୁ ଯୋଉ ପାର୍କଟି ମଧ୍ୟ ହେଇଛି, ସେଠି ବି ବହୁତ ଲୋକ ଆସିଛନ୍ତି। ତ ସେତିକି ଏନ୍ଜୟମେଣ୍ଟରେ ହିଁ ବହୁତ ଭଲ ଲାଗୁଛି। ଏଇଠି ଆମେ ବହୁତ ଏନ୍ଜୟ କରୁଛୁ।
ଉତ୍ସବ 2026 CDA, Cuttack development authority, ମହାନଦୀ development association ଏବଂ ମହାନଦୀଆ ମହିଳା ସମିତି ମିଳିତ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଉଦ୍ୟାନରେ ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଗତକାଲି ଏହା ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ଭିସି ଶ୍ରୀ ଯେଉଁ ସୁଶ୍ରୀ କିରଣଦୀପ କୌର ସହୋଟା ମହୋଦୟା। ଏବଂ ଆଜି ମଧ୍ୟ ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନେ ଦେଖିଛନ୍ତି ବିଶିଷ୍ଟ ଅତିଥି। ଏବଂ ଏ ଅଞ୍ଚଳରେ ଆମର ପ୍ରୟାସ ହେଉଛି, ଏ ଅଞ୍ଚଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ସେ ବିଶିଷ୍ଟ ପ୍ରତିଭାମାନଙ୍କୁ, ଯେଉଁମାନେ ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ଆଣିକି ରଜ ମହୋତ୍ସବରେ କିଛି ସମ୍ବର୍ଦ୍ଧିତ କରିବା ହେଉଛି ଆମର ହେଉଛି ଏବଂ ସେ ପ୍ରେରଣା ଦ୍ୱାରା ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ଏତିକି ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।